ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଆଦିୟୋଗୀ, ଯେଉଁଟାକି ବାଙ୍ଗାଲୋରର ଚିକବାଲାପୁରରେ ଅଛି। ଯଦି ଆପଣମାନେ ମାଜେଷ୍ଟିକ୍ ଷ୍ଟେସନରୁ ଆସିବାକୁ ଚାହୁଁଛନ୍ତି, ମାଜେଷ୍ଟିକ୍ଠୁ ଏଇଟା 70 କିଲୋମିଟର ଦୂର। ଆଉ ଆପଣମାନେ ଯଦି ମାଜେଷ୍ଟିକ୍ ବସଷ୍ଟାଣ୍ଡରୁ ଚିକବାଲାପୁର ବସ୍ ଧରୁଛନ୍ତି, ଆସି ଚିକବାଲାପୁର ଓହ୍ଲାଇବେ। ଚିକବାଲାପୁରରୁ ଆପଣଙ୍କୁ ଆଉ କିଛି ଗାଡ଼ି ରିଜର୍ଭ କରିକି ଯିବାକୁ ପଡ଼ିବ, କାରଣ ଏଠିକି କିଛି ଗାଡ଼ି କମ୍ୟୁନିକେସନ୍ କିଛି ସୁବିଧା ନାହିଁ। ଦେଖିପାରୁଥିବେ, ମୁଁ ଏବେ ଆଦିୟୋଗୀ ଗେଟ୍ ପାଖରେ ପହଞ୍ଚି ଯାଇଛି। ତ ଏଇଠୁ ଆମକୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଉପରକୁ ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଚାଲ ଯିବା। ଯେହେତୁ ଏଇଟା ପାହାଡ଼ ଉପରେ ଅଛି, ଏଠି ବହୁତ ଶୀତ ହୁଏ, ତ ଅଧିକାଂଶ ଆପଣଙ୍କୁ ଏଠି ମକା ପୋଡ଼ା ଖାଇବାକୁ ମିଳିଯିବ। ମୋତେ ଆଦିୟୋଗୀ ଷ୍ଟାଚୁ ଦେଖାଗଲାଣି, ତ ଚାଲ ଭିତରକୁ ଯିବା। ଏଠି ଆମକୁ ଗାଡ଼ି ପାର୍କିଂ କରିକି ଯିବାକୁ ପଡ଼ିବ। ଗାଡ଼ି ପାର୍କିଂ, ବାଇକ୍ ପାର୍କିଂ ଆମକୁ 10 ଟଙ୍କା ପଡ଼ିବ। ଆଉ ଏଠି ଏଣ୍ଟ୍ରି ଫି କିଛି ନାହିଁ, ଏଣ୍ଟ୍ରି ଫି ଫ୍ରି ଅଛି। ତ ଖାଲି ଗାଡ଼ି ପାର୍କିଂ ଆପଣ ଦେଇକି ଭିତରକୁ ଯାଇପାରିବେ। ଏଠି ଉପରେ ବହୁତ ସାରା ଖାଇବା ଷ୍ଟଲ୍ ବି ମିଳିଯିବ, ହେଲେ ଆପଣଙ୍କୁ ଖାଇବାଟା ଟିକିଏ କଷ୍ଟ ଅଧିକ ପଡ଼ିପାରେ। ଏଠି ଡାହାଣ ପଟେ ଚପଲ ଷ୍ଟାଣ୍ଡ ଅଛି, ତ ଚାଲ ଚପଲ ରଖିକି ଭିତରକୁ ଯିବା। ଯେହେତୁ ଏଇଟା ଏଠି ନୂଆ ଏବେ ହେଇଛି, ତ ଏଠି କିଛି ମାନେ କ୍ଲକ୍ ରୁମ୍ ହେରିକା କିଛି ଏବେ ତିଆରି ହେଇନି, ତ ହବାର ଅଛି ଲାଗୁଛି। ଆଉ ଗୋଟେ ଆଶ୍ରମ ବି ଏଠି ହବାର ଅଛି। ଏଠି ସନ୍ଧ୍ୟାବେଳେ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ, ମୁଁ ତ ଦେଖିପାରିଲିନି। ଆପଣମାନେ ଯଦି ଚାହିଁବେ ସନ୍ଧ୍ୟାବେଳେ ରହିକି ଏଟା ଦେଖିପାରିବେ। ଆଦିୟୋଗୀ ଭଗବାନ ଶିବଙ୍କର ଏମିତି ଗୋଟେ ପ୍ରତିମୂର୍ତ୍ତି, ଯେଉଁଥିରେ ଭଗବାନ ଶିବଙ୍କୁ ଧ୍ୟାନରେ ବସିଥିବାର ଦେଖିବାକୁ ମିଳୁଛି। ଏହା ବିଶ୍ୱର ଏକମାତ୍ର ପ୍ରତିମା ଯେଉଁଠି ଭଗବାନ ଶିବଙ୍କୁ ଧ୍ୟାନ କରୁଥିବାର ପ୍ରତିମୂର୍ତ୍ତି 112 ଫୁଟ ହାଇଟ୍ର ତିଆରି କରାଯାଇଛି। ଏହା ଈଶା ଫାଉଣ୍ଡେସନର ଫାଉଣ୍ଡର ସଦ୍ଗୁରୁ ଶ୍ରୀ ଜଗି ବାସୁଦେବଙ୍କ ଦ୍ୱାରା ତିଆରି କରାଯାଇଛି। ଏହି ଆଦିୟୋଗୀ ସାରା ପୃଥିବୀରେ ଆପଣଙ୍କୁ ଆଉ କେଉଁଠି ଦେଖିବାକୁ ମିଳିବନି। ଆଦିୟୋଗୀ ନାଁ ଗିନିଜ୍ ବୁକ୍ ରେକର୍ଡ଼ରେ ବି ଅଛି।
The deepest innards of creation.
ଦେଖିପାରୁଥିବେ କେତେ ସୁନ୍ଦରରେ ବନେଇଛନ୍ତି ଏ ମୂର୍ତ୍ତିକୁ। ଏଠି ଭଗବାନ ଶିବଙ୍କ ବେକରେ ଯେଉଁ ମାଳଟି ପଡ଼ିଛି, ସେଇଟା ରୁଦ୍ରାକ୍ଷରେ ତିଆରି ହୋଇଛି। 108 ରୁଦ୍ରାକ୍ଷ ଏଥିରେ ଲାଗିଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏହି ଷ୍ଟାଚୁର ଠିକ୍ ତଳେ ଗୋଟେ ମନ୍ଦିର କରିକି ଶିବଲିଙ୍ଗ ରଖିକି ସେଠି ପୂଜା କରାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।
He transmitted the profound science of yoga in its full depth and dimension.